ବ୍ରହ୍ମ ମହିମା ଫିଲିଙ୍ଗ ଷ୍ଟେସନ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳା ପଞ୍ଚାୟତ ଅଧୀନ ରାଜକିଆରୀ ଛକ ନିକଟରେ ବ୍ରହ୍ମ ମହିମା ଫିଲିଙ୍ଗ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ତହସିଲଦାର ପାର୍ଥସାରଥୀ ହାଁସଦା, ବ୍ଲକ ବିଜେଡି ସଭାପତି ସୁଶାନ୍ତ କୁମାର ମିଶ୍ର, ସମାଜସେବୀ ଲୀଳାବତୀ ପ୍ରଧାନ ଉପସ୍ଥିତ ରହି ପେଟ୍ରୋଲ ଟାଙ୍କିଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଷ୍ଟ୍ରାୟତ୍ତ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ଏହି ଫିଲିଂ ଷ୍ଟେସନ ଖୋଲାଯିବା ଦ୍ୱାରା ଗଣିଆ, ଖଣ୍ଡପଡ଼ା ବ୍ଲକ ଓ ପଡ଼ୋଶୀ କଟକ ଜିଲ୍ଲାର ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଜନସାଧାରଣ ଉପକୃତ ହେବେ। ସେହିପରି 47 ନମ୍ବର ରାଜ୍ୟ ରାଜପଥ ନିକଟରେ ଥିବାରୁ ବ୍ରହ୍ମ ମହିମା ଫିଲିଂ ଷ୍ଟେସନଟି ଥିବାରୁ ଜିଲ୍ଲା ତଥା ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଇନ୍ଧନ, ଶୁଦ୍ଧ ପିଇବା ପାଣି ଭଳି ମୌଳିକ ଅସୁବିଧା ରହିବ ନାହିଁ ବୋଲି ସମାଜସେବୀ ବିଭୂତିଭୂଷଣ ପ୍ରଧାନଙ୍କଠାରୁ ସୂଚନା ମିଳିଛି।